ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସରକାରୀ ବାବୁଙ୍କ ଚେହେରାକୁ, ଯେ ସାଧାରଣ ଲୋକଙ୍କ ଟଙ୍କାକୁ ଖାଇ ପେଟ ବଢାଇଛନ୍ତି। ଯେତିକି ଟଙ୍କା ଲୋକଙ୍କୁ ମାରି ଖାଇଛନ୍ତି, ସେତିକି ପେଟ ବି ବଢି ବଢି ଯାଇଛି। କେମିତି ବାବୁ ପେଟ ଦେଖାଇ ଚେୟାର ଉପରେ ବସି ରହିଛନ୍ତି। ତେବେ ଏହି ସରକାରୀ ବିଡିଓ ବାବୁଙ୍କ କଳା କାରନାମା ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ବାବୁଙ୍କର ମୁଣ୍ଡରେ ସିନା ଗୋଟେ ବି ଚୁଟି ନାହିଁ, ହେଲେ ବୁଦ୍ଧି କିନ୍ତୁ ମାନିବାକୁ ପଡିବ। ଲୋକଙ୍କ ଟଙ୍କାରେ ଅଏସ କଲେ, ଆଉ ଯେତେବେଳେ ସାଧାରଣ ଜନତା ତାର ହିସାବ ମାଗିଲା ବେଳକୁ ଗୁନ୍ଦୁରାଇଲେ। ଖାଲି ସେତିକି ନୁହେଁ, ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ବି ଧମକ ଦେଲେ। ଆଉ ଚାମ୍ବର ଭିତରେ ଅଭିଯୋଗ ନେଇ ଆସିଥିବା ଲୋକଙ୍କୁ ବାହାରକୁ ତଡ଼ିଦେଲେ। ମୋର ଯାହା କରୁଛ କର, ମୁଁ କାହାକୁ ଡରିନି, ମୋର କେହି କିଛି କରିପାରିବେନି ବୋଲି ବଡ଼ ବଡ଼ ପାଟି କରି ଧମକ ଦେଲେ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ଘରର ଟଙ୍କାକୁ ଚଳୁ କରିଦେଇଛନ୍ତି ବିଡିଓ ଶାରଦା ପ୍ରସନ୍ନ ପଣ୍ଡା। ହିତାଧିକାରୀଙ୍କ ଟଙ୍କାକୁ ଖାଇ ପେଟ ବାହାର କରି ଏବେ ଅଫିସ ଭିତରେ ଦେଖାଉଛନ୍ତି ଦାଦାଗିରି।
ଭାପୁର ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଅନିୟମିତତା ଚାଲିଥିଲା, ସେ ବିଷୟରେ ଆମେ ଆରଟିଆଇ ତଥ୍ୟ ମାଗିଥିଲୁ। ଆଜି ବିଡ଼ିଓଙ୍କ ଦ୍ୱାରା ଆରଟିଆଇ ତଥ୍ୟ ଯେତେବେଳେ ପ୍ରଦାନ କରାଗଲା, ଆମର ସମସ୍ତ ସରପଞ୍ଚ ସମିତି ସଭ୍ୟ ବସିକି ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ଦେଖିବାକୁ ପାଇଲୁ ସେଥିରେ ବହୁତ ଗୁଡ଼ାଏ ଭୁଲ ତଥ୍ୟ ଦେଇଛନ୍ତି। ତ ସରପଞ୍ଚ ସମିତି ସମସ୍ତେ ବିଡ଼ିଓଙ୍କୁ ଯେତେବେଳେ ଯାଇକି ଏସବୁ ବିଷୟରେ ଆଲୋଚନା କଲେ ଯେ ଭୁଲ ତଥ୍ୟ କ'ଣ ପାଇଁ ଦେଇଛ, ଇଏ ତୁମକୁ ମୁଁ ଉତ୍ତର ଦେବା ପାଇଁ କ'ଣ ପାଇଁ ଏଠିକି ଆସିଛ, ଆଉ ମୋ ଇଚ୍ଛା ଯାହା ମୁଁ ଡାଟା ଦେଇଛି ତାକୁ ଯଦି ତୁମେ ଦେଖିବ ଦେଖ, ନହେଲେ ତୁମେ କୋର୍ଟକୁ ଯାଅ। ଏଇଭଳି ଯେଉଁ ଶାଳୀନତାକୁ ଆମେ ନିନ୍ଦା କରୁଛୁ କି ଜଣେ ବିଡ଼ିଓ ହିସାବରେ କେମିତି ଜନପ୍ରତିନିଧିକୁ ସମ୍ମାନ ଦେବା ତାଙ୍କୁ ଜଣା ନାହିଁ। ସେ ବିଷୟରେ କଲେକ୍ଟରଙ୍କ ଅବଗତି ନିମନ୍ତେ ଆମେ ଆସିଥିଲୁ। କଲେକ୍ଟରଙ୍କୁ ଆମେ ଲେଖା ଦେଇଛୁ। ଖୁସି ହେଲୁ କି କଲେକ୍ଟର କହିଲେ 2-4 ଦିନ ଭିତରେ ତାକୁ ବୁଝିକି ତାର
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ। ଗରିବ ଲୋକଙ୍କ ପାଇଁ ଆସୁଥିବା ଟଙ୍କାକୁ ଭାପୁର ବ୍ଲକର ବିଡିଓ ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ସବୁ ଟଙ୍କାକୁ ଚଳୁ କରିଛନ୍ତି, ଯାହାକୁ ନେଇ ବ୍ଲକ ଆଗରେ ଘେରି ବସିଛନ୍ତି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟ ଏବଂ ଅନେକ ଅଞ୍ଚଳବାସୀ। ତେବେ ସରକାରଙ୍କ ଠାରୁ ଆସୁଥିବା ଟଙ୍କା କୁଆଡ଼େ ଗଲା କହି ସରପଞ୍ଚ, ସମିତି ସଭ୍ୟ ଭାପୁର ବିଡିଓଙ୍କୁ ଆରଟିଆଇ ତଥ୍ୟ ମାଗିଥିଲେ। କିନ୍ତୁ ବିଡିଓ ଆରଟିଆଇ ତଥ୍ୟ ବି ଭୁଲ ଦେଇଛନ୍ତି। ଭୁଲ ତଥ୍ୟ ଦେଇଥିବା ନେଇ ଆଜି କିଛି ସରପଞ୍ଚ ଓ ସମିତି ସଭ୍ୟ ଭାପୁର ବିଡିଓଙ୍କୁ ପଚାରିଥିଲେ। କାହିଁକି ଜନପ୍ରତିନିଧି ଭାପୁର ବିଡିଓଙ୍କୁ ପଚାରିଲେ ବୋଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଚାମ୍ବରରୁ ତଡ଼ି ଦେଇଥିଲେ ଏବଂ କହିଥିଲେ, ଯାହା କରିବାର ଅଛି କର, ମୋର କେହି କିଛି କରିପାରିବେ ନାହିଁ। ଯାହାକୁ ନେଇ ଭାପୁର ବ୍ଲକର ଉପାଧ୍ୟକ୍ଷା ବେଣୁଧର ପ୍ରଧାନ ଓ ଜନପ୍ରତିନିଧିମାନେ ଆସି ଆଜି ନୟାଗଡ଼ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ଭାପୁର ବିଡିଓଙ୍କ ନାମରେ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ଧମକ ଦେବା ଅଭିଯୋଗରେ ଫତେଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜୁନ୍ 23 ତାରିଖ ଦିନ ବିଡିଓଙ୍କ କାର୍ଯ୍ୟାଳୟ ଉପରେ ଅସନ୍ତୁଷ୍ଟ ହୋଇ ଭାପୁର ବ୍ଲକରେ ଜନପ୍ରତିନିଧି ଓ ଭାପୁର ବ୍ଲକର ଜନସାଧାରଣମାନେ ନୀରବ ପ୍ରତିବାଦ କରିଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳ ଯାଇ ସମସ୍ୟାର ସମାଧାନ କରିବା ସହ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଉପଯୁକ୍ତ ଲୋକଙ୍କୁ ଆବାସ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାପରେ ଏବେ ପ୍ରତିବାଦ ହଟିଛି। ନୟାଗଡ଼ରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।